ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କରେଣ୍ଟ ଆଫେୟାର ଭିଡ଼ିଓଟିଏ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏପ୍ରିଲ ମାସର ଫାଷ୍ଟ ୱିକ୍ ବା ପ୍ରଥମ ୱିକ୍ର ଯେତେ ସବୁ କରେଣ୍ଟ ଆଫେୟାର ଆସିଛି ସେଗୁଡ଼ିକୁ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଏପ୍ରିଲ ମାସର ଦୁଇଟା ଆସିବ, ମାନେ ଏପ୍ରିଲ ମାସର ଫାଷ୍ଟ ୱିକ୍ର ଦୁଇଟା ଆସିବ କରେଣ୍ଟ ଆଫେୟାର। ତ ଏହା ହେଲା ଫାଷ୍ଟଟା, ତ ତାପରେ ମୁଁ ନେକ୍ସଟ ନେଇ ଆସିବି ଦୁଇ ନମ୍ବରଟା। ତ ଦେଖନ୍ତୁ, ଆଉ ଗୋଟେ କଥା କି ପାର୍ଟ ୱାନ୍ ଆଉ ପାର୍ଟ ଟୁ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି ଏଇ କରେଣ୍ଟ ଆଫେୟାରର, ଆଉ ଏହାର ହେଲା ଟୋଟାଲି ପାର୍ଟ ଥ୍ରୀ। ଯଦି ଆପଣମାନେ ପାର୍ଟ ୱାନ୍ ପାର୍ଟ ଟୁ ଦେଖିନାହାନ୍ତି କରେଣ୍ଟ ଆଫେୟାର, ତ ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ ସେଇ ଭିଡ଼ିଓ ଗୁଡ଼ିକୁ। ଯଦି ଆପଣମାନେ ରେଲୱେ କିମ୍ବା ବ୍ୟାଙ୍କିଂ କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ଯେଉଁଥିରେ କି କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ ବା କରେଣ୍ଟ ଆଫେୟାରରୁ କ୍ୱେଶ୍ଚନ୍ ଆସୁଛି, ତ ଏଇ ଭିଡ଼ିଓକୁ ସେମିତିକା ମିସ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ କିଛି ଆପଣ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାର୍ଟ ଟୁରେ ମୁଁ ଯେବେ ନେଇ ଆସିଥିଲି ଗୋଟେ ଭିଡ଼ିଓ, ସେତେବେଳେ ମୁଁ ଛୋଟିଆ ମିଷ୍ଟେକ୍ଟି ଏଠି କରିଦେଇଥିଲି। କେଉଁଟା ନା ଦେବଗଡ଼କୁ ମୁଁ କହିଦେଇଥିଲି ଏହା ଓଡ଼ିଶାରେ ଅବସ୍ଥିତ। ତ ସେଥିରେ ଜଣେ ଭାଇ ମୋତେ କମେଣ୍ଟ କଲେ ଭିଡ଼ିଓରେ, ଆର କହିଲେ ଏହା ଟିକେ ଭୁଲ ରହିଛି, ତ ସେଥିପାଇଁ I M ସରି। ମାନେ ବେଳେବେଳେ ଏମିତିକା ଭୁଲ ହେଇଯାଏ, ମାନେ କହିବାକୁ ଗଲେ ମଣିଷ ମାତ୍ରେ ହିଁ ତ ଭୁଲ। କେବେ ବି ଯଦି ଟିକେ ସେମିତି କେଉଁଠି କିଛି ଅନନୋନଲି ମିଷ୍ଟେକ୍ ରହିଯାଏ, ତ ପ୍ଲିଜ୍ ଆପଣ କମେଣ୍ଟ କରି ମୋତେ କୁହନ୍ତୁ କି ଏଇଠି କେମିତି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ବୋଲି। ତ ମୁଁ ନେକ୍ସଟ ଟାଇମ୍ ଯେବେ ବି ସେଇ ରିଲେଟେଡ଼ ଭିଡ଼ିଓ ନେଇକି ଆସିବି, ତ ତାକୁ ମୁଁ କରେକ୍ଟ କରିଦେବି, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଲା ଦେବଗଡ଼ ଏଇ କ୍ୱେଶ୍ଚନ୍ର, ଆଉ ଏଇ ଦେବଗଡ଼ଟି ଝାଡ଼ଖଣ୍ଡରେ ଅବସ୍ଥିତ। ତ ଚାଲନ୍ତୁ ଦେଖିନେବା ଆଜିକାର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ହିଁ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି, ଯେଉଁଟାକି ମାନେ ମୋତେ କୁହନ୍ତୁ ଫ୍ରାନ୍ସ, ମାନେ ଫ୍ରାନ୍ସ କିମ୍ବା ଫ୍ରେଞ୍ଚ, ଠିକ୍ ଅଛି, ଏଇ ଦେଶର ମାନେ କ୍ୟାପିଟାଲର ନାମ କ'ଣ ଆଉ ଏଇ ଦେଶର ମାନେ କରେନ୍ସି କ'ଣ ରହିଛି ବୋଲି ମୋତେ କୁହନ୍ତୁ। କ୍ୟାପିଟାଲ ଆଉ କରେନ୍ସି ପ୍ଲିଜ୍ କମେଣ୍ଟ କରି ମୋତେ ଜଣାନ୍ତୁ। ତ ମୁଁ ଯେବେ ବି ଏମିତି କରେଣ୍ଟ ଆଫେୟାର କିମ୍ବା ଆଉ ଅଲଗା କିଛି ଭିଡ଼ିଓ ନେଇ ଆସି, ତ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କ୍ୱେଶ୍ଚନ୍ଟେ ପଚାରିବି, ଯେଉଁଟାକି ଆପଣଙ୍କୁ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ସର୍ଚ୍ଚ କରନ୍ତୁ କି ଫ୍ରାନ୍ସର ତାର କ୍ୟାପିଟାଲ ନାମ କ'ଣ ଆଉ ତାର କରେନ୍ସି କ'ଣ ରହିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମାନେ ଟିକେ ଯାଇକି ଗୁଗୁଲରେ ସର୍ଚ୍ଚ କରିଦେବେ ତ ପାଇଯିବେ ଆନ୍ସର୍। ତ ଦେଖନ୍ତୁ, ପ୍ରଥମେ ରହିଛି Microsoft India recently inaugurated its first garage in India at dash. ତ ରାଇଟ୍ ଆନ୍ସର୍ ହେଲା ହାଇଦ୍ରାବାଦ। ତ ମାଇକ୍ରୋସଫ୍ଟ ଇଣ୍ଡିଆ ସିଏ କ'ଣ କଲା ନା ରିସେଣ୍ଟଲି ଗୋଟେ ଗ୍ୟାରେଜ୍ ଓପନ୍ କରିଛି ଓ ତାକୁ ଉଦ୍ଘାଟନ କରିଛି କେଉଁଠି ନା ହାଇଦ୍ରାବାଦରେ, ଠିକ୍ ଅଛି। ତ ଏହା ହେଲା ମନେ ରଖନ୍ତୁ, ହାଇଦ୍ରାବାଦରେ ଗୋଟେ କମ୍ପାନୀ ମାନେ ଗୋଟେ ଗ୍ୟାରେଜ୍ ଖୋଲା ହେଇଛି କାହା ଦ୍ୱାରା ନା ମାଇକ୍ରୋସଫ୍ଟ ଇଣ୍ଡିଆ ଦ୍ୱାରା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Union Cabinet has approved amendments to National Medical Commission Bill. As per the amendments, the final MBBS examination to be held as a common exam will be called dash. ତ ରାଇଟ୍ ଆନ୍ସର୍ ହେଲା NXT, ଠିକ୍ ଅଛି। ତ କ'ଣ ହେଇଛି ନା ରିସେଣ୍ଟଲି ୟୁନିୟନ କ୍ୟାବିନେଟ୍ ଗୋଟେ ଆପ୍ରୁଭ୍ କରିଦେଇଛନ୍ତି ଆମେଣ୍ଡମେଣ୍ଟକୁ। ତ ସେଇ ଆମେଣ୍ଡମେଣ୍ଟ ଅନୁସାରେ MBBSରେ ଯେତିକି ସବୁ ଷ୍ଟୁଡେଣ୍ଟ ଅଛନ୍ତି ବା ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କର ଗୋଟେ ଏକ୍ଜାମ୍ ହେବ, ଯେଉଁଟାକି ଗୋଟେ କମନ୍ ଏକ୍ଜାମ୍ ହେବ, ଆଉ ତାର ନାମ କ'ଣ ରହୁଛି ନା NEXT, next, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ରହିଛି as per the Ministry of Drinking Water and Sanitation, which state has highest number of tribal habitation fully covered by drinking water supply? ତ ରାଇଟ୍ ଆନ୍ସର୍ କ'ଣ ରହିଲା? ମଧ୍ୟପ୍ରଦେଶର। ତ ଏହା ମାନେ ହେଲା ଡ୍ରିଙ୍କିଂ ୱାଟର ଆଣ୍ଡ ସାନିଟେସନ୍, ମାନେ ପାନୀୟ ଜଳ ଆଉ ସ୍ୱାସ୍ଥ୍ୟ ରକ୍ଷା ମନ୍ତ୍ରିମଣ୍ଡଳ ଅନୁସାରେ ମାନେ କେଉଁ ଷ୍ଟେଟ୍ର ବା କେଉଁ ରାଜ୍ୟର ଯେତିକି ସବୁ ମାନେ ହାଏଷ୍ଟ ରହିଛନ୍ତି ଟ୍ରାଇବାଲ୍ ବା ହାଏଷ୍ଟ ଟ୍ରାଇବାଲ୍ଙ୍କୁ କ'ଣ ଯୋଗାଇ ଦିଆଯାଇଛି ନା ପାନୀୟ ଜଳ, ମାନେ ପାନୀୟ ଜଳ ଯୋଗାଇ ଦିଆଯାଇଛି ନା କେଉଁ ଷ୍ଟେଟ୍ରେ ନା ମଧ୍ୟପ୍ରଦେଶ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, a first of its kind insect museum has been inaugurated in Coimbatore. ମାନେ କୋଏମ୍ବାଟୁରରେ କ'ଣ ହେଇଛି ନା ଗୋଟେ ମ୍ୟୁଜିୟମକୁ ଉଦ୍ଘାଟନ କରାଯାଇଛି। ମାନେ କେଉଁ ମ୍ୟୁଜିୟମ୍ ନା ଯେଉଁ ମ୍ୟୁଜିୟମରେ କିଛି କୀଟପତଙ୍ଗକୁ ରଖାଯିବ, ତ ସେହି ଟାଇପ୍ର ମ୍ୟୁଜିୟମକୁ ଇନାଗୁରେଟେଡ୍ କରାଯାଇଛି କେଉଁଠି ନା କୋଏମ୍ବାଟୁରରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, what is the name of the LTTE ship which has been sunk by the Sri Lanka Navy? ତ ରାଇଟ୍ ଆନ୍ସର୍ କ'ଣ ରହିଲା? ୱିଲିଂ। ତ ଏହା ମାନେ କ'ଣ ଦେଖନ୍ତୁ, ରିସେଣ୍ଟଲି କ'ଣ ହେଇଛି ନା ମାନେ LTTE ସିପ୍, ମାନେ ଦେଖନ୍ତୁ LTT ହେଲା ଗୋଟେ ଏମିତିକା ଦଳ ଯେଉଁଟାକି ବିଦ୍ରୋହୀ ଦଳ, କାହାର ନା ଶ୍ରୀଲଙ୍କାର ଗୋଟେ ବିଦ୍ରୋହୀ ଦଳ ରହିଛି, ତ ଯାହାର ନାମ ହେଲା LTT। ତ ତାର ଗୋଟେ ସିପ୍ ଥିଲା, ତ ଯାହାକୁ କି ବର୍ତ୍ତମାନ ଶ୍ରୀଲଙ୍କାର ନେଭି ଦଳ ତାକୁ ବୁଡ଼େଇ ଦେଇଛି, ଯେଉଁଟାକି ୱିଲିଂ ବୋଲି କୁହାଯାଏ ଯେଉଁ LTT ସିପ୍ ବା ଯୁଦ୍ଧ ଜାହାଜକୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, which state government has launch the scheme Mission Sambhav to install 1 lakh toilets? ତ ରାଇଟ୍ ଆନ୍ସର୍ ହେଲା ଆସାମ। ତ ଆସାମ ରାଜ୍ୟର ସରକାର କ'ଣ କରିଛି ନା ରିସେଣ୍ଟଲି ଗୋଟେ ସ୍କିମ୍ ଲଞ୍ଚ କରିଛି ଯାହାର ନାମ ରହିଛି ମିଶନ ସମ୍ଭବ।
ତ ଏହାର ତାର ପର୍ପଜ୍ କ'ଣ ରହୁଛି ଦେଖନ୍ତୁ, ସେଥିରେ ସେ ଇନଷ୍ଟଲ୍ କରିବ ବା ଟୋଟାଲି ଲକ୍ଷେଟା ଟଏଲେଟ୍ ସେ ତିଆରି କରିବ ତାଙ୍କର ରାଜ୍ୟରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, who has been crowned as Miss Super Model Worldwide 2018 at the pageant held in Gurugram? ଏହା ରାଇଟ୍ ଆନ୍ସର୍ କ'ଣ ଦେଖନ୍ତୁ, ଆଲେକ୍ସାନ୍ଦ୍ରା ଲିଆସ୍କୋଭା। ତ ଏଇ ନାମକ ଜଣେ ଲେଡ଼ିଙ୍କୁ କ'ଣ ଦିଆଯାଇଛି ନା ମିସ୍ ସୁପର ମଡେଲ ୱାର୍ଲଡ ୱାଇଡ଼ରେ ଆୱାର୍ଡ଼ ମିଳିଛି ବା ମୁକୁଟ ତାଙ୍କୁ ଦିଆଯାଇଛି। ତ ଆଉ ଏହା କେଉଁଠି ଅନୁଷ୍ଠିତ ହୋଇଯାଇଛି ନା ଗୁରୁଗ୍ରାମରେ ଏହା ଅନୁଷ୍ଠିତ ହୋଇଯାଇଛି। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ କେଉଁଟା ନା ମିସ୍ ସୁପର ମଡେଲ କିଏ ହେଇଛନ୍ତି ବା କିଏ ଏହାର ମୁକୁଟ ପିନ୍ଧିଛନ୍ତି ନା ଆଲେକ୍ସାନ୍ଦ୍ରା ଲିଆସ୍କୋଭା। ଆଉ ଏହା କେଉଁଠି ଅନୁଷ୍ଠିତ ହେଇଛି ନା ଗୁରୁଗ୍ରାମରେ ଅନୁଷ୍ଠିତ ହେଇଛି। ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ଦେଖନ୍ତୁ, how much amount has Delhi government allocated for free WiFi and installation of 1.2 lakh CCTV cameras? ତ ଦିଲ୍ଲୀର ଯେଉଁ ସରକାର ଅଛନ୍ତି ସିଏ କ'ଣ ଆଲୋକେଟ୍ କରିଛନ୍ତି ନା ୱାଇଫାଇ ଆଉ 1.2 lakh CCTV camera install କରିବା ପାଇଁ ସିଏ ଆଲୋକେଟ୍ କରିଛନ୍ତି। ତ ଏଥିରେ ତାଙ୍କୁ କେତେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନା 100 କ୍ରୋର ବା 100 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, Madhavpur Mela recently began at Madhavpur Gadh in the state of dash. ତ ଗୁଜୁରାଟରେ ଏହି ମାଧବପୁର ମେଳା ଅନୁଷ୍ଠିତ ହେଉଛି, ଯେଉଁଟାକି ମାଧବପୁର ଗଡ଼ରେ ରହିଛି, ଠିକ୍ ଅଛି। ତ ମନେ ରଖନ୍ତୁ ଗୁଜୁରାଟରେ ମାଧବପୁର ମେଳା ଆଉ ମାଧବପୁର ଗଡ଼। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, which country's under 16 team has won the Jockey Cup International Youth Invitation Football Tournament held in Hong Kong? ତ ରାଇଟ୍ ଆନ୍ସର୍ କ'ଣ ନା ଇଣ୍ଡିଆ। ତ ଦେଖନ୍ତୁ, ଇଣ୍ଡିଆର ଯେଉଁ ରହିଛି ଅଣ୍ଡର 16 ଫୁଟବଲ ଟିମ୍ ରହିଛି, ତ ଇଏ ରିସେଣ୍ଟଲି କ'ଣ କରିଛି ନା ଗୋଟେ Jockey Cup International Youth Invitation Football ଟୁର୍ଣ୍ଣାମେଣ୍ଟରେ ସେ ଟାଇଟେଲ୍ ଜିତିଛି ବା ଚମ୍ପିଆନ୍ ହେଇଛି। ତ ଆଉ ଏହି ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଥିଲା କେଉଁଠି ନା ହଂକଂରେ ଏହା ହେଉଥିଲା। ତ ଆପଣ ମନେ ରଖିବା ପାଇଁ ପଡ଼ିବ ହଂକଂ ପ୍ଲେସ୍ ନାମଟି ଆଉ ଇଣ୍ଡିଆକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Doctor B R Ambedkar birth anniversary has been announced to be celebrated every years as National Social Justice Day on April 14 ତାରିଖ। ତ ଏଇ ଯେଉଁ ମାନେ ଏପ୍ରିଲ 14 ତାରିଖ ଦିନ ଯେଉଁଟାକି ଡକ୍ଟର ବି ଆର୍ ଆମ୍ବେଦକର ବାର୍ଥ ଆନିଭର୍ସରୀ ବା ଜନ୍ମଦିନ ତାଙ୍କର, ତ ଏହାକୁ କ'ଣ କରାଯିବ ବୋଲି ବା କେଉଁ ଡେରେ ଏହାକୁ ସେଲିବ୍ରେଟ୍ କରାଯିବ ବୋଲି କୁହାଯାଇଛି ଦେଖନ୍ତୁ, ନ୍ୟାସନାଲ୍ ସୋସିଆଲ ଜଷ୍ଟିସ୍ ଡେ ବା ଆପଣ କହିପାରିବେ ଜାତୀୟ ସାମାଜିକ ବିଚାରପତି ଡେ ବୋଲି ବି ଏହା ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ ହେବ ବୋଲି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ତାପରେ ଅଛି ଦେଖନ୍ତୁ, who led the seventh India Egypt Joint Commission meeting held in New Delhi? ତ ରାଇଟ୍ ଆନ୍ସର୍ କ'ଣ ନା ସୁଷମା ସ୍ୱରାଜ। ତ ସୁଷମା ସ୍ୱରାଜ କ'ଣ କଲେ ନା ସପ୍ତମ ଇଣ୍ଡିଆ ଇଜିପ୍ଟ ଜଏଣ୍ଟ କମିଶନ ଯେଉଁ ମିଟିଂ ହେଇଥିଲା କେଉଁଠି ନା ନ୍ୟୁ ଦିଲ୍ଲୀରେ, ତ ସିଏ ସେତେବେଳେ ପ୍ରତିନିଧିତ୍ୱ କରିଥିଲେ, ଯେଉଁଟାକି ରିସେଣ୍ଟଲି ହେଇଛି, ଠିକ୍ ଅଛି। ତ ମନେ ରଖନ୍ତୁ କ'ଣ ନା ସୁଷମା ସ୍ୱରାଜ ଆଉ ପ୍ଲେସ୍ ନେମ୍ ରହିଲା ନ୍ୟୁ ଦିଲ୍ଲୀ। ତାପରେ ଅଛି, which country's government has introduced a bill which propose the imprisonment of up to 6 years for spreading fake news? Right answer କ'ଣ ନା ମାଲେସିଆ। ତ ଦେଖନ୍ତୁ, ମାଲେସିଆ ତାଙ୍କ ସରକାର କ'ଣ ଘୋଷଣା କରିଛନ୍ତି, ଯଦି କେହି ବି ଜର୍ଣ୍ଣାଲିଷ୍ଟ କିମ୍ବା କେହି ବି ନ୍ୟୁଜ୍ ରିପୋର୍ଟର ଯଦି ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରନ୍ତି ବା ଫେକ୍ ନ୍ୟୁଜ୍ ପ୍ରପାଗେଟ୍ କରନ୍ତି, ତ ତାଙ୍କୁ 6 ବର୍ଷ କାରାଦଣ୍ଡ ଦିଆଯିବ ବା ଜେଲ୍ ଦଣ୍ଡ ଦିଆଯିବ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, which state has set up a sea water desalination plant of 100 million litre per day capacity? ତ ଏହା ମାନେ ହେଲା କି, ତ ରାଇଟ୍ ଆନ୍ସର୍ ଦେଖନ୍ତୁ ଗୁଜୁରାଟ। ଗୁଜୁରାଟ ସରକାର କ'ଣ କରିଛି ନା ଗୋଟେ ସେ ପ୍ଲାଣ୍ଟ ଅଲରେଡ଼ି ଏଷ୍ଟାବ୍ଲିଶ କରିସାରିଛି ବା ପ୍ରତିଷ୍ଠା କରିସାରିଛି। କେଉଁ ପ୍ଲାଣ୍ଟ ନା ସିଏ ସି ୱାଟରରୁ କେମିତି କ'ଣ ମାନେ ଲୁଣକୁ ଅପସାରଣ କରାଯିବ, ଲୁଣକୁ ବାହାର କରିଦିଆଯାଇକି ତାକୁ ପିଓର ୱାଟରରେ କେମିତି କ'ଣ ବାହାର କରାଯିବ, ସେଇଭଳିଆ ପ୍ଲାଣ୍ଟ ସେ କରିଛି। ତ ଯାହାକି ମାନେ ଗୋଟେ ଦିନରେ 100 ମିଲିୟନ ଲିଟରର ସେ ୱାଟର ପ୍ରଡ୍ୟୁସ୍ କରୁଛି। ତ ବହୁତ ବଢ଼ିଆ କଥା। ଆମ ଓଡ଼ିଶା ବି ଯଦି ଏମିତିକା ଗୋଟେ କିଛି ପ୍ଲାଣ୍ଟ କରେ, ତ ପାଣିର ସଙ୍କଟ ଯେଉଁ ଦେଖାହେଉଛି ତାହା କମିଯିବ ବୋଲି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, which of the following communication satellites has been launched by ISRO aboard GSLV F-08 rocket from the Satish Dhawan Space Centre, ଯେଉଁଟାକି SDSC in Sriharikota? ତ ରାଇଟ୍ ଆନ୍ସର୍ କ'ଣ? GSAT 6A। ତ ଏହା ମାନେ ହେଲା ଇସ୍ରୋ ରିସେଣ୍ଟଲି ଗୋଟେ କମ୍ୟୁନିକେସନ୍ ସାଟେଲାଇଟ୍ ଲଞ୍ଚ କରିଛି, ଯେଉଁଟାକି GSAT 6A। ତ ଏହାକୁ ଲଞ୍ଚ କରିବାରେ ଗୋଟେ ଲଞ୍ଚ ଭେହିକିଲ୍ ୟୁଜ୍ କରିଥିଲା ବା ରକେଟ୍ ୟୁଜ୍ କରିଥିଲା, ତାହା ହେଲା GSLV F-08, ଠିକ୍ ଅଛି। ତ ଆଉ କେଉଁଠି ସେ ଲଞ୍ଚ କରିଥିଲା? ଶ୍ରୀହରିକୋଟାରୁ, ଯେଉଁଟାକି ସତୀଶ ଧାୱନ ସ୍ପେସ୍ ସେଣ୍ଟର। ତ ଆପଣଙ୍କୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ ଦେଖନ୍ତୁ, ଯେଉଁ କମ୍ୟୁନିକେସନ୍ ସାଟେଲାଇଟ୍ ରହିଛି ତାର ନାମ ରହିଲା GSAT 6A। ଆଉ ଏହାକୁ କେଉଁ ଲଞ୍ଚ ଭେହିକିଲ୍ ବା ରକେଟ୍ ସାହାଯ୍ୟରେ ଏହାକୁ ସେ ଉପରକୁ ଛାଡ଼ିଥିଲା ଦେଖନ୍ତୁ, GSLV F-08। ଆଉ ଏହା ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସେ ଲଞ୍ଚ କରିଥିଲା। ତ ଏମିତି ସବୁ ଆପଣ ମନେ ରଖିବା ପାଇଁ ପଡ଼ିବ ଯେତେ ସବୁ। ତାପରେ ତ ଫ୍ରେଣ୍ଡସ୍, ତାପରେ ଅଛି ଦେଖନ୍ତୁ, Department of Post has launched a one way cool EMS service between India and dash. ତ ରାଇଟ୍ ଆନ୍ସର୍ ଜାପାନ। ମାନେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ବା ପୋଷ୍ଟ ଡିପାର୍ଟମେଣ୍ଟ ରିସେଣ୍ଟଲି କ'ଣ ଗୋଟେ ସିଏ ସର୍ଭିସ୍ ଲଞ୍ଚ କରିଛି, ଯେଉଁଟାକି ୱାନ୍ ୱେ କୁଲ୍ EMS, ଠିକ୍ ଅଛି। ତ କାହା କାହା ମଧ୍ୟରେ? ଇଣ୍ଡିଆ ଆଉ ଜାପାନ ମଧ୍ୟରେ। ତ ଆପଣଙ୍କୁ ଜାପାନ ମନେ ରଖନ୍ତୁ, ଜାପାନ ଆଉ ଇଣ୍ଡିଆ ମନେ ରଖନ୍ତୁ। କିଏ ଏହାକୁ ଲଞ୍ଚ କରିଛି ନା Department of Post or Post Department ଆପଣ କହିପାରିବେ। ତ କ'ଣ ସର୍ଭିସଟି? One way cool EMS. ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, India has overtaken which country to become the fourth largest automobile market in the world? ତ ରାଇଟ୍ ଆନ୍ସର୍ ହେଲା ଜର୍ମାନୀ। ତ ଏହା ମାନେ ହେଲା ରିସେଣ୍ଟଲି ଇଣ୍ଡିଆର ମାର୍କେଟ ବା ଅଟୋମୋବାଇଲ୍ ମାର୍କେଟ ଏତେ ବଢ଼ିଗଲାଣି ଯେ ସେ ଜର୍ମାନୀକୁ ପାରି ଦେଇଛି। ତ ଯାହାଫଳରେ ସେ 4 ନମ୍ବର ସ୍ଥାନ ଅଧିକାର କରିଛି, ଠିକ୍ ଅଛି। 4 ନମ୍ବର ସ୍ଥାନ, ସରି, 4 ନମ୍ବର ସ୍ଥାନ ସେ ଅଧିକାର କରିଛି। ତ ଜର୍ମାନୀ ଏବେ 5 ନମ୍ବର ହେଇଯାଇଛି। ତ ପ୍ରଥମରେ କିଏ ରହିଛି ନା ଫାଷ୍ଟ ରହିଛି ଚାଇନା। ଚାଇନା ରହିଛି ପ୍ରଥମ ନମ୍ବରରେ। ତ ଫ୍ରେଣ୍ଡସ୍, ଏହା ଥିଲା ପାର୍ଟ 3। ଆଉ ଅଲରେଡ଼ି ମୁଁ ପାର୍ଟ 1, ପାର୍ଟ 2 ତିଆରି ସାରିଛି। ତ ଯଦି ଆପଣ ଦେଖିନାହାନ୍ତି ତାହା ଦେଖିଦିଅନ୍ତୁ। ମୁଁ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେଇଛି ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି। ତ ଏହାପରେ ମୁଁ ପାର୍ଟ 4 ନେଇ ଆସିବି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ଯାହା ଅଛି ତାହା କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ସେୟାର କରନ୍ତୁ। Thanks for watching.